ହଁ, ଏକରେ କୁଟି ଖାଅ, କାଟିକି ପିନ୍ଧ। ଦୁଇରେ ଭ୍ୟାନିଟି ଭିତରେ ପୂରେଇ ଦିଅ। ତିନିରେ କେକ୍ ଉପରେ ଗୋଡ଼ ଥୁଅ। ଚାରିରେ ସ୍ୱଚ୍ଛ ଭାରତ ଜୟ ହୋ। ପାଞ୍ଚରେ ଡବା ଅସଲିକୁ ନକଲି ଘିଅ। ଛଅ, ମଦୁଆ ମାଗୁଛି ହକ୍ ଦିଅ। ଚାଲ ଆରମ୍ଭ କରିଦିଅ। ଦେଖ, ମଜା ନିଅ, ସଚେତନ ହୁଅ ଆଉ ସୁଧୁରି ଯାଅ। ବନ୍ଧୁ, ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି କାଟିକି ପିନ୍ଧ, କୁଟିକି ଖାଅ। ଭାଇ, ସଜ ସଜ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଯାଇଛି ନା, ତେଣୁ ଆଜି ପ୍ରଥମରୁ ସୂତା କାଟିବା। ଆପଣ କହିବେ, ହଇରେ ନାରାୟଣ, ଇଏ ଅନଲାଇନ୍ ଡ୍ରେସ୍ କିଣା ଯୁଗରେ ପୁଣି ଏଗୁରା କିଏ କରିବ? ଏଇ ତ ଆଉ ଆପଣ କରୁନାହାନ୍ତି ବୋଲି ବଡ଼ ମଣିଷ ହେଇପାରୁନାହାନ୍ତି। ଆରେ ଭାଇ, ଆଉ କେବେ କରନ୍ତୁ କି ନ କରନ୍ତୁ, ହେଲେ ଅକେଜନ୍ ଦେଖିକି ଏମିତି ଟିକେ ଟିକେ କରିବାକୁ ପଡ଼ିବ ନା। ଆଉ ଆମେ କ'ଣ କରିବା? ଏଠି କିଏ କଲେଣି ଦେଖିଲେ। ହେ ଭାଇ, ଆରେ ଇଏ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଟି। ହଇରେ ନାରାୟଣ, ଆଲୋ ଇଏ ଫିତା କାଟିବା ଲୋକ ସୂତା କାହିଁକି କାଟିଲେ ବା? ଭାଇ, ସୂତା କାଟିଲେ ବୋଲି ତ ହାଇଲାଇଟ୍ ହେଲେ। ତା ଛଡ଼ା ରାଜନୀତିରେ ଏମିତି କିଛି ନିଆରା କଥା କରିବାକୁ ପଡ଼େ ରେ ନାରାୟଣ, ଅକେଜନ୍ ଦେଖିକି, ନହେଲେ ବଡ଼ ନେତାରେ କେମିତି ଗଣାଯିବେ? ହେଲେ ଆମେ ତ ଗୋଟେ କଥା ବୁଝିପାରୁନୁ, ନିଜ ବିଭାଗ ଛାଡ଼ିକି ଏ ଧର୍ମେନ୍ଦ୍ର ବାବୁ ବୟନ ବିଭାଗରେ କାହିଁକି ହାତ ମାଇଲେ? ମଲା କଥାଟାକୁ ବୁଝିବ ନା ଆଉ। ଆଜି ହାତ ମାଇଲେ, କାଲିକୁ ହାତ ଖାଲି ହେଇଯିବା ପୂର୍ବରୁ ପୁଣି ହାତକୁ ଆସିଯିବା ଚାନ୍ସ ବଢ଼ିବ ନା ନାହିଁ? ତା ଛଡ଼ା ବନ୍ଧୁ, ସାର୍ କ'ଣ ଖାଲି ଶିକ୍ଷା ବିଭାଗ ମନ୍ତ୍ରୀ କି? ସିଏ ବା ସ୍କିଲ୍ ଡେଭଲପମେଣ୍ଟ ମାନେ ଦକ୍ଷତା ବିକାଶ ବିଭାଗଟା ବି ହାତେଇଛନ୍ତି ନା ଆଉ। ସୂତା କାଟି ପାରିବାଟା ବି ଗୋଟେ ଦକ୍ଷତା ନା ଆଉ। ଯାହା କହରେ ନାରାୟଣ, ସାର୍ଙ୍କର ସବୁଥିରେ ଦକ୍ଷତା ଅଛି, ସେଇଟା ଗୋଟେ ବଡ଼ କଥା। ଆ ନା ମୋ ଭାଇ, ଅଛି ନୁହଁ, ସାର୍ ବଢ଼ଉଛନ୍ତି, ମାନେ ସାର୍ ଏଠି ସୂତା କଟା ଶିଖୁଛନ୍ତି। ଆଉ ବୁଝୁନ, ପିଲାଙ୍କର ସ୍କିଲ୍ ବଢ଼େଇବା ପୂର୍ବରୁ ଆଗେ ନିଜ ସ୍କିଲ୍ ବଢ଼େଇବା ଦରକାର ନା ଆଉ। ଅବଶ୍ୟ ବନ୍ଧୁ, ଏଠି କିନ୍ତୁ ସାର୍ଙ୍କର ଶିକ୍ଷକ ମୋଦିଜୀ ନୁହନ୍ତି, ଏ କୁନି ପୁଅ। ଆଉ ଦେଖୁନ, ସାର୍ ପା ନିଜେ ଟ୍ୱିଟ୍ କରିଛନ୍ତି, "My teacher here was the young Shubhankar." ହେ ଭାଇ, ଶେଷରେ ଇଏ ଦିନ ଦେଖିବାର ବାକି ଥିଲା କିରେ? ବଡ଼ ବଡ଼ ନେତାଙ୍କୁ ପାଠ ପଢ଼େଇ ଦେଉଥିବା ଲୋକ ଛୋଟ ଛୁଆଠୁ ଶିଖିଲେ। ନା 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 ଭାଇ, ସେମିତି କୁହନି। ବରଂ ସାର୍ ଆମର ବତେଇ ଦେଲେ ତାଙ୍କ ଛୁଆ କେତେ ପାରଙ୍ଗମ, କେତେ କଥା ଶିଖିଛନ୍ତି। ଆଉ ତାଙ୍କ ଛୁଆ ନୁହଁ, ଏଇନେ ସେ ଶିକ୍ଷାମନ୍ତ୍ରୀ ମାନେ ଦେଶର ସବୁ ପାଠ ପଢ଼ୁଆ ଛୁଆ ତାଙ୍କ ଛୁଆ। ଇଏ ପୁଣି ସହଜେ ତାଙ୍କ ଏରିଆ ଛୁଆ। ଖାଲି ଯାହା ଫରକ ହେଉଛି ଏତିକି, ଛୁଆ ମନ୍ତ୍ରୀଙ୍କଠୁ କିଛି ଶିଖିବା ବଦଳରେ ମନ୍ତ୍ରୀଙ୍କୁ ଶିଖେଇ ଦେଲେ। ଅବଶ୍ୟ ବନ୍ଧୁ, ଇଏ ବି ଗୋଟେ ଆଡ଼ୁ ଭଲ ଯେ, କାହିଁକିନା ପାଠ ପଢ଼ିକି ଚାକିରି ବାକିରି ତ ଆଉ ନାହିଁ। ତେଣୁ କାହିଁକି ପିଲେ କହିବେ ଯେ ପାଠ ପଢ଼ିଲୁ, ମନ୍ତ୍ରୀ ଚାକିରି ଦିଅ। ତେଣୁ ଏବେ ସୂତା କାଟିବା, ଲୁଗା ବୁଣିକି ପିନ୍ଧିବା, ଆତ୍ମନିର୍ଭର ହବା, ଆଉ ଚାକିରି ନ ମିଳିଲେ ଚିନ୍ତା ନାହିଁ ଆଉ। ନାଇଁ ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ମନ୍ତ୍ରୀ ପା ପୁଅକୁ କହିଲେଣି, ଇଞ୍ଜିନିୟରିଂ ପଢ଼ିବୁ, ଟେକ୍ସଟାଇଲ ଇଞ୍ଜିନିୟର ହବୁ।
ଇଞ୍ଜିନିୟରିଂ ପଢ଼ିବୁ, ଟେକ୍ସଟାଇଲ ଇଞ୍ଜିନିୟର ହବୁ। ଚାଲ।
ହଁ ସାରେ, ଆପଣ ଚାହିଁଲେ ସବୁ ହବ।
ଇଞ୍ଜିନିୟରିଂ ପଢ଼ିବୁ, ଟେକ୍ସଟାଇଲ ଇଞ୍ଜିନିୟର ହବୁ। ଚାଲ।
ହଉ ସାର୍, ତାଙ୍କର ସୂତା କାଟନ୍ତୁ, ଚାଲନ୍ତୁ ଆମେ ଏଠୁ କଟିଯିବା। ଆସୁନ ଆସ, ହେ ବସୁନ ବସ, ଆଉ କାଢ଼ୁନ କାଢ଼। କ'ଣ କହିଲେ ଆଜ୍ଞା? କ'ଣ କାଢ଼ିବେ? କିଏ କାଢ଼ିବେ? ମଲା ଦେଖୁଛ, ପୂଜା ଘଡ଼ି ପାଖେଇ ଆଇଲାଣି, ତେଣୁ ଆଜି ପୂଜା ଖର୍ଚ୍ଚ ମିଳିବ ରେ ନାରଣ। ଓ ହେଇଲୋ, ଖର୍ଚ୍ଚ ମିଳିବ କୋଉ କୋଉ? ଇଆଡ଼େ ଜଣେ ଦିଦି ଦିଶିଲେଣି। ହଇରେ ନାରାୟଣ, ଦିଦି ତାହେଲେ ଖର୍ଚ୍ଚ ବାର୍ଚ୍ଚ ଦେବେ କିରେ? ହଁ, ଆମକୁ ତ ସେଇଭଳିଆ ନାଗୁଛି। ଦିଦି ପୁଣି ଭ୍ୟାନିଟି ପକେଇକି ଆଇଛନ୍ତି, ଲାଗୁଛି ପ୍ରବଳ ଆଣିଛନ୍ତି। ଆଉ ଏଇନେ ପୁତୁରା, ଝିଆରୀ, ଭଣଜା, ଭାଣିଜୀ ସମସ୍ତଙ୍କୁ ବାଣ୍ଟି ଦେଇକି ଯିବେ। ନା ମୋ ଭାଇ, ବାଣ୍ଟିବେ କ'ଣ? ଦିଦି ତ ଜମାରୁ କାଢ଼ୁନାହାନ୍ତି। ଆଉ ଦେଖୁନ, ଭ୍ୟାନିଟି ଭିତରେ ହାତ ପୁରଉଛନ୍ତି, ବାହାର କରୁଛନ୍ତି, କିନ୍ତୁ ମାଲ କାଢ଼ୁନାହାନ୍ତି। ଲାଗୁଛି ଦିଦି ଟିକେ ପଇସାକୁ ଜଗୁଛନ୍ତି। ଆଉ ଓ ହେଇ ମୋ ଦେଖନି, ଏତେ ଜଣ ନେଇଛନ୍ତି ନବାକୁ, ହେଲେ ଦିଦି ଜମାରୁ କାଢ଼ୁନାହାନ୍ତି। ଏ ହେ, ଶୁଣିଲେ ଶୁଣିଲେ, କିଏ ଜଣେ କହିଲେଣି ଆପଣ ପଇସା ନେଲେ।
ଆପଣ ପଇସା ଦେଲେ ଦେଲେ।
ହେଇ ମୋ ଦିଦି କ'ଣ କହିଲେଣି, ସେ ଖୁସିରେ ପୁରେଇ ଦେଲେ।
ପଇସାଟା ତାଙ୍କର ଏଠି କ'ଣ ପକେଇଲେ ଖୁସିରେ, ମୁଁ ଜାଣିନି ଆଜି।
ନା ମୋ ଭାଇ, ଆମକୁ ଯାହା ଲାଗୁଛି ଇଏ ଦିଦି ଜମାରୁ ପଇସା ବାହାର କରିବା ବାଲା ନୁହନ୍ତି।
ପଇସାଟା ତାଙ୍କର ଏଠି କ'ଣ ପକେଇଲେ ଖୁସିରେ, ମୁଁ ଜାଣିନି ଆଜି।
ଆଉ ଦେଖୁନ, ସେ ଖୁସି କଥା କହୁ କହୁ ଇଆଡ଼ୁ ଜଣେ ଭାଇ ବି କହିଲେଣି, ହଉ ସେଇ ଖୁସିଟା ଦିଅନ୍ତୁ।
ଠିକ ଅଛି, ସେଇ ଯୋଉ ପକେଇଲେ ସେ ପଇସାଟା ବାହାର।
ନୂଆ ଆଜି ଚାକିରି ଜଏନ୍ କଲି, ସେଇଥିପାଇଁକା ତାଙ୍କର କ'ଣ ଖୁସିରେ ତାଙ୍କର ଦେଇକି ପକେଇଲେ।
ହଁ, ଠିକ ଅଛି, ସେଇ ଯୋଉ ଖୁସିରେ ଦେଲେ ସେଇଟା ଇଏ କରନ୍ତୁ।
ହେଲେ ଦିଦି ତ ଆମର ଜମାରୁ କାଢୁନାହାନ୍ତି। ହେଇ ଭାଇ ଆମର ପୁଣି ପଚାରିଲେଣି, ଏଇ ବ୍ୟାଗରେ ଅଛି ତ?
ବ୍ୟାଗରେ ରଖିଛନ୍ତି ତ? ବ୍ୟାଗରେ ଅଛି ତ? ହଁ, ଠିକ୍ ଅଛି।
ତା ମାନେ ମାଲ ଅଛି। ଓ ହେଇ ମ ଦିଦି ତ ଖାଲି ଗୋଟିଏ କଥା ଘୋରି ହଉଛନ୍ତି, ସେ ଖୁସିରେ ପୁରେଇ ଦେଲେ, ଖୁସିରେ ପୁରେଇ ଦେଲେ, ମୁଁ ଜାଣିନି।
ଖୁସିରେ କ'ଣ ତାଙ୍କର ପକେଇଲେ ମୁଁ ଆଉ ଜାଣିନି। ଏମିତି ଦେଖିଲି।
ହଇରେ ନାରାୟଣ, ଆରେ ଇଏ ଦବା ପାଟିଟି? ଆ ନା ମୋ ଭାଇ, ଦବା ପାଟି ନୁହଁ, ଦିଦି ଆମର ନବା ପାଟି ନେଇଥିଲେ, ହେଲେ ଧରା ପଡ଼ିଗଲେ। ମଲା ଦେଖୁନ, କୋଉ କୋଉ ଇଆଡ଼ୁ ଜଣେ ମ୍ୟାଡାମ ବା ତାଙ୍କ ବ୍ୟାଗରେ ହାତ ପୁରେଇକି ଟଙ୍କା ବଣ୍ଡଲଟା କାଢିଲେଣି। ହଇରେ ନାରାୟଣ, ଇଏ କୋଉ ବାବଦକୁ ନେଇଥିଲେ କିରେ?
ନୂଆ ଚାକିରି ପାଇଲାଣି ତ, ତେଣୁ କରିକି ଖୁସିରେ ଗୋଟେ ଦେବା ପାଇଁ।
ହଁ ସତରେ? ଆଉ ତା ମାନେ ନୂଆ ଚାକିରି କରିଲା ବାଲା ଖୁସିରେ ଏତେ ଟଙ୍କା ଦେଇଥିଲେ ଆଉ। ଓ ହେ, ଇଆଡୁ ସେ ସାର୍ ପଚାରିଲେଣି କେତେ ଦେଇଛନ୍ତି।
ଖୁସିରେ କ'ଣ ତାଙ୍କର ପକେଇଲେ ମୁଁ ଆଉ ଜାଣିନି। ପେପର ତାଙ୍କର ଇଏ କରୁଛନ୍ତି, ମୁଁ ବି ଧରିକି ଦେଖିନି।
ଓ ହେଇ ବା, କାଳେ ଜାଣିନାହାନ୍ତି, ମାନେ ଗଣି ନାହାନ୍ତି, ପୁରେଇ ଦେଇଛନ୍ତି। ମଲା ଦବା ଲୋକ ଖୁସିରେ ପୁରେଇ ଦେଲେ ତାଙ୍କ ବ୍ୟାଗରେ, ସିଏ ଆଉ ଗଣିବାକୁ ବେଳେ କେତେବେଳେ ପାଇଲେ ବା। ହୟ ଦିଦି, ଖୁସିରେ ଯଦି ଆମେ ଆପଣଙ୍କ ଭ୍ୟାନିଟିରେ ବୋମାଟେ ନହେଲେ ତମ୍ପ ସାପଟେ ପୁରେଇ ଦେବୁ, ନବ ତ? ନା ମ, କି କଥା କହୁଛ ତମେ? ସତରେ ଭାଇ, ଆମକୁ ତ କାହିଁ କେହି ଏମିତି ଖୁସିରେ କିଛି ଦଉନାହାନ୍ତି। ମଲା ତମେ କ'ଣ ସୁପରଭାଇଜର ଦିଦି କି? ଇଏ ପା କାଳେ ଅଙ୍ଗନବାଡ଼ି ସୁପରଭାଇଜର ଦିଦି। ଆମେ ଶୁଣିଲୁ ଦିଦି କାଳେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ସିଲେକ୍ସନ ପରେ ପୋଷ୍ଟିଂ ପାଇଁ 10,000 ଲାଞ୍ଚ ନେଉଥିଲେ, ଧରା ପଡ଼ିଗଲେ ଭିଜିଲାନ୍ସ ହାତରେ। ଆହାଲୋ, ଧରମ ସହିବନି ଦିଦିଙ୍କ ଖୁସିକୁ କିଏ ସେ ନଜର ନଗେଇଦେଲା, ଅକାଳ ମୂର୍ତ୍ତିଆ ମରିଯାଉ। ସତରେ ପ୍ରଭୁ, ସହଜେ ତ ଅଙ୍ଗନବାଡ଼ି ଦିଦିଙ୍କର ଯୋଉ ଦରମା, ସେଥିରେ ପୁଣି ତାଙ୍କଠୁ ଲାଞ୍ଚ 10,000 ନେଇଗଲେ ଦିଦି ଆମର।
ଇଏ ଦଉଛନ୍ତି, ଫିଷ୍ଟି ଫିଷ୍ଟି କରିବେ ଆଉ ଏଇଆ କହିକି ଦଉଛନ୍ତି।
ପୁଣି କହୁଛନ୍ତି ନା ଭୋଜି ପାଇଁ ଦେଇଛନ୍ତି ଖୁସିରେ। ଆମେ ତ ଭାବୁଛୁ ଯିଏ ନିଜ ଷ୍ଟାଫଙ୍କୁ ଛାଡୁନାହାନ୍ତି ତାଙ୍କଠୁ ଝଡ଼େଇ ପକଉଛନ୍ତି, ଆରେ ସିଏ ଛୁଆଙ୍କ ଛତୁଆ ଡାଲିକୁ କ'ଣ ଛାଡୁଥିବେ କିରେ? ବନ୍ଧୁ, ଏ ଦୃଶ୍ୟ ହେଉଛି ନୀଳଗିରିର। ହଉ ଦିଦି, ଏଥର ଆପଣ ଖୁସିରେ ଖୁସିରେ ଜେରା ହେବାକୁ ଯାଆନ୍ତୁ, ଆମେ ବି ଯାଉଛୁ। ବାକି ଖୁସିବାସି ଥାନାରେ ଯାଇକି ନେବେ। ବର୍ତ୍ତମାନ ଦେଖିବା। ଭାଇ, ଫୋନ କାର ବାଜୁଛି, ବନ୍ଦ କର। ଆରେ ଫୋନଟା ବନ୍ଦ କର। ମୋର ସରି, ଠିକ ଟାଇମରେ ଫୋନଟା। ସ୍ତ୍ରୀ। ହ୍ୟାଲୋ, ହଁ କୁହ। କ'ଣ କହିଲ? ଝିଅ କହୁଛି କେକ୍ ଖାଇବ। ହଉ ହଉ, ଠିକ୍ ଅଛି, ମୁଁ ସୁଟିଂ ସାରିକି ଗଲାବେଳକୁ ନେଇକି ଯିବି। ହେଲା, ରଖ, ରହିଲି। ଆଁ, ବାଏ। ନେଇକି ଯିବି, ନେଇକି ଯିବି, ମନେ କରିକି ନେଇକି ଯିବି। ଓକେ, ଚାଲ। ଘରୁ ଫୋନ୍ ଆସେ, ତାକୁ କାଟି ହେବନି। ବନ୍ଧୁ, ମୁଁ ଗୋଟେ କଥା ଭାବୁଛି, କ'ଣ କହିଲେ? ଚାଲ ଆଗ କେକ୍ଟା କିଣିଦେବା, କାହିଁକିନା ଯଦି ମନେ ନ ପଡ଼ିବ ଘରଣୀ ମୋ ଅବସ୍ଥା ବାର ବଜେଇଦେବ। ଏଇ ତ ଆଉ ଏଇଠି ବୋଧେ କେକ୍ ଫ୍ୟାକ୍ଟ୍ରି ନା କ'ଣ? ହଁ ତ ଆଉ ଏଇ ଦେଖୁନାହାନ୍ତି, କେକ୍ ଫେକ୍ ବୋଧେ ଏଠି ଏମାନେ ପ୍ୟାକିଂରେ ଲାଗି ପଡ଼ିଛନ୍ତି। ଦେଖୁନ କେତେ କେକ୍ ସବୁ ଥୁଆ ହେଇଛି, ପୁରା ଜୋରସୋରରେ ପ୍ୟାକିଂ ଚାଲିଛି ବୋଧେ। ଆଉ ଭାଇ, ଶୀଘ୍ର ଟିକେ ପ୍ୟାକିଂ ସାର, ମୋତେ ଗୋଟେ ଦବ, ମୁଁ ନେଇକି ଯିବି ଘରକୁ, ମୋ ଝିଅ ଖାଇବ। ଇଲୋ ହେଇ, ସେ କେକ୍ ଉପରେ କ'ଣ କିଏ ଗୋଟେ ଗୋଡ଼ ନା କ'ଣ ଥୋଇଲାଣି କିରେ? ସେଇଟା ଖାଇବା ଜିନିଷଟା ଟି? ଆରେ ତା ଉପରେ କ'ଣ ଗୋଡ଼ ଥଉଛ ବା? ହେ ଭାଇ, ଆରେ କିଏ ତମେ? ତମ ମୁହଁ ତ ଦିଶୁନି। ଆରେ ଗୋଡ଼ କାଢୁନ। ଲାଗୁଛି ଭାଇ ବୋଧେ କାମ କରି କରିକି ହାଲିଆ ହେଇଗଲେଣି, ନିଦ ବାଉଳାରେ ବୋଧେ ଗୋଡ଼ ବାଜି ଯାଇଛି। ଆଉ ନା ମୋ ନିଦ ବାଉଳାରେ ଏମିତି ଗୋଡ଼ ପଡ଼ିଯାଉଛି। ସେପଟେ ଦେଖ, ଆଲୋ ହେ ଦେଖ ବା, ଏଠୁ ଗୋଡ଼ ଉଠେଇକି ନେଇକି ସେ ଟ୍ରେ ଉପରେ ଥୁଆ ହେଇଥିବା କେକ୍ ଉପରେ ପୁଣି ଗୋଡ଼ ଥୋଇଲେଣି। ଲାଗୁଛି ଭାଇ ବୋଧେ ନିଜ ପାଦକୁ ଭଗବାନ ପାଦ ଭାବି ଦେଇଛନ୍ତି କି କ'ଣ, ଟିକେ ଟିକେ ଛୁଏଁଇ ଦଉଛନ୍ତି। କେକ୍ ଗୁରା ସାକ୍ଷାତ ପ୍ରସାଦ ହେଇଯିବ କି ଆଉ? ନାଇଁ ନାଇଁ ଆଜ୍ଞା, ଲାଗୁଛି ଭାଇ ଆମର ବୋଧେ ବେଶୀ କାମ କରିଦେଇଛନ୍ତି, ଦିହ ହାତ ସବୁ ଥଣ୍ଡା ପଡ଼ିଗଲାଣି, ସେଇଥିପାଇଁ ଗରମ କେକ୍ ଉପରେ ପାଦ ଥୋଇକି ଟିକେ ଉଷୁମ ନେଉଛନ୍ତି। ଭାଇ ଦେଖୁନ, ଦିଟା ଯାକ ଗୋଡ଼ କେକ୍ ଉପରେ ଥୋଇକି ଜରିରେ ପୁରଉଛନ୍ତି। ହୟ ଭାଇ, ଏ ଗୋଡ଼ ଥୋଇବାକୁ କ'ଣ ସେଠି ଆଉ କିଛି ଜାଗା ନାହିଁ? ଖାଇବା ଜିନିଷ ଉପରେ ଥୋଉଛ? ଆଉ ନା, ଆମ ପାଦର ବାସ୍ନା ଟିକେ ଲୋକ ଚାଖନ୍ତୁ। ଆଉ ଖାଲି କ'ଣ ପାଦର ବାସ୍ନା କି, ଭାଇଙ୍କର ଛେପର ବାସ୍ନା ବି ଲୋକମାନେ ପାଇବାର ସେ ବ୍ୟବସ୍ଥା କଲେଣି। ଦେଖ, ହେ ଭଗବାନ ରକ୍ଷା କର ହେ। ଆରେ ଏଠି କ'ଣ ଚାଲିଛି କିଏ? ତମେ ମାରିବ ନା କ'ଣ ଆମ ଲୋକଙ୍କୁ? ହଇଓ ଭାଇ, ତମେ ସେ କେକ୍ରେ ଛେପ ପକେଇକି ପୁଣି ତାକୁ ଚାଟିକି ସେ ଜରିରେ ପ୍ୟାକିଂ କରୁଛ। ଦେଖୁନ, ଏମିତି ଜୀବଟାକୁ ସେଥିରେ ଘଷୁଛନ୍ତି, ସତେ କି ତାଙ୍କ ଛେପଟା କ୍ରିମି। ଆଚ୍ଛା ଭାଇ, ସତ କହିଲ, ତମେ କମ୍ପାନୀର କର୍ମଚାରୀ ନା ଶତ୍ରୁ? ଆରେ ଇଏ ଭିଡ଼ିଓ ଦେଖିବା ପରେ ତ ସେ କମ୍ପାନୀର ତାଲା ପଡ଼ିଯିବ ଆମକୁ ଜାଣାଗିଲାଣି।
କିରେ, କିଏ ସିନା ଭୁଲ ଭାଲରେ ଅସନା ମସନା କରିଦିଏ କି କ୍ୟାମେରା ଦେଖିକି ଲୋକ ନିଜ ଭୁଲକୁ ଲୁଚାନ୍ତି। ଆରେ ଇଏ ତ ଭିଡ଼ିଓ ହଉଥିବା ଜାଣିକି ବେଶୀ ବେଶୀ ସେ କାମ କରୁଛନ୍ତି। ସତରେ ଭାଇମାନେ, ମାନିବାକୁ ପଡ଼ିବ ତମକୁ। କିରେ, ଯୋଉ ଥାଳିରେ ଖାଉଛ ସେଇ ଥାଳିରେ ସୁସୁ କରୁଛ, ତମକୁ ଧର୍ମ ସହିବନି ହୋ। ହୟ ଭାଇ, ଥରୁଟେ ତ ଭାବ, ଯୋଉ କେକ୍ ପାଉଁରୁଟି ତମେ ପ୍ୟାକିଂ କରୁଛ ତାକୁ କୋଉ ଛୋଟ ପିଲା କି ରୋଗୀ କିଏ ଖାଇବେ? ୟାକୁ ତ ସାଧାରଣ ଭଲ ସୁସ୍ଥ ଲୋକ ଖାଇଲେ ତାଙ୍କୁ ରୋଗ ହେଇଯିବ। ଇଏ କରୋନା ସମୟରେ ତମ ଛେପ ମିଶା କେକ୍ ଖାଇଲେ ଅବସ୍ଥା କ'ଣ ହବ ଜାଣିପାରୁଛ ଟି? ଏକରେ ତମେ ମାସ୍କ କି ଗ୍ଲୋଭ୍ସ କିଛି ପିନ୍ଧିନ, ସେଥିରେ ପୁଣି ଛାଡ଼ ଛାଡ଼ ଭାଇ, କାହାକୁ ଆଉ ବିଶ୍ୱାସ କରିବ କହୁନାହାନ୍ତି ଆଜ୍ଞା? ବାହାରୁ କିଣିକି ଖାଇବେ ମାନେ ମରିବା କଥା। ବନ୍ଧୁ, ଏ ଦୃଶ୍ୟ କୋଉ ଜାଗାର ସେଇଟା ତ ଆମେ ଠିକ୍ ସେ ଜାଣିନୁ, କିନ୍ତୁ ଆମ ରାଜ୍ୟ ବାହାରର ଭଳି ଲାଗୁଛି। ସତରେ ଭାଇ, ଏମିତିଆ ଖାଦ୍ୟ ଖାଇବାଠୁ ଭଲ ହସ ବଟିକା ଗୋଟେ ମାଗଣା ମାଗଣା ଖାଇଦେବାଟା ବେଟର ନୁହଁ କି? କ'ଣ କହୁଛନ୍ତି ଆଜ୍ଞା? ଚାଲନ୍ତୁ ହସ କଥା, ହସ କଥା, ହସ କଥାଟି ପଢ଼ିଛନ୍ତି ଭଦ୍ରକ ଚାନ୍ଦବାଲିରୁ ବିଦୃଷୀ ତନ୍ମୟୀ ଦାସ। ରାମ ଓ ଶ୍ୟାମ ଦୁଇ ଜଣ ସାଙ୍ଗ କଥା ହେଉଥିଲେ। ରାମ କହିଲା, ବୁଝିଲୁ ସାଙ୍ଗ, ଏତେ ବଡ଼ ଘରଟାରେ ମୋତେ ଭାରି ଏକା ଏକା ଲାଗୁଛି ରେ, ଆଗରେ ପଛରେ କେହି ନାହାନ୍ତି। କହିଲୁ ଦେଖି ସାଙ୍ଗ, ମୋଠୁ ଏଇ ଏକେଲାପଣଟା କେମିତି ଯିବ? ଶ୍ୟାମ କହିଲା, ଆରେ ଭେରି ସିମ୍ପଲ୍ କଥା, ଘରର କବାଟ ଝରକା ସବୁ ବନ୍ଦ କରିକି ଲାଇଟ୍ ଲିଭେଇକି ଗୋଟେ ଭୂତ ସିନେମା ଦେଖିଦେ, ତାପରେ ତତେ ଆଉ ଜମାରୁ ଏକୁଟିଆ ଲାଗିବନି। ପ୍ରତି ମୁହୂର୍ତ୍ତରେ ଲାଗିବ ପଛରେ କିଏ ଗୋଟେ ଠିଆ ହେଇଛି କି, ଆଗରେ କିଏ ଗୋଟେ ଚାଲି ଯାଉଛି କି, ବ୍ରେକ୍ ନେଇଯାଅ ଭାଇ, ମୋତେ ଫିଲ୍ ହେଲାଣି ଆଗ ପଛରେ କିଏ ସବୁ ଅଛନ୍ତି। ବନ୍ଧୁ, ଆମ ପ୍ରଧାନମନ୍ତ୍ରୀ ଏବେ ଏବେ ସ୍ୱଚ୍ଛ ଭାରତର ଦ୍ୱିତୀୟ ପର୍ଯ୍ୟାୟଟା ଶୁଭାରମ୍ଭ କରିଛନ୍ତି। ଭାରତ କେମିତି ଆହୁରି ସ୍ୱଚ୍ଛ ହେବ, ଚକଚକ ଦିଶିବ, ତାକୁ ନେଇକି ସମସ୍ତେ ଲାଗିଛନ୍ତି। ତାହେଲେ ନାରାୟଣ, ଆମେ କାହିଁ ପଛରେ ପଡ଼ିବା? ଚାଲୁନୁ ଆମେ ବି ଲାଗି ପଡ଼ିବା। ନା ମ, ସ୍ୱଚ୍ଛ କରିବାର ନୁହଁ, ସ୍ୱଚ୍ଛ ସ୍ଥାନ ଦେଖିବା। ଆଜି ଆମେ ଗୋଟେ ବଢ଼ିଆ ସ୍ୱଚ୍ଛ ସ୍ଥାନକୁ ଆପଣମାନଙ୍କୁ ନେଇଯିବୁ। ସତ କହୁଛୁ ଆଜ୍ଞା, ରାଣ ଖାଉଛୁ, ପେଟ ପୁରିଯିବ ଆପଣଙ୍କର ତାକୁ ଦେଖିଲେ। ଦେଖୁନାହାନ୍ତି। ଏ ଆଲୋ, ଇଏ କ'ଣ ମଲା? ଆମକୁ କ'ଣ ପଚାରୁଛନ୍ତି ବା? ଇଏ ପା ସ୍ୱଚ୍ଛ ଭାରତର ନମ୍ବର 1 ସ୍ୱଚ୍ଛ ଚିତ୍ର। ଛି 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 ଛି, କିରେ ଏଠି ଯାହା ହେଇଛି ୟାକୁ ଦେଖିଲେ ତ ବାନ୍ତି ହେଇଯିବ। କିରେ, ତମେ ସ୍ୱଚ୍ଛ ସ୍ଥାନକୁ ନବାକୁ କହିକି କ'ଣ ଇଏ ଅସନା ଜାଗାରେ ପୁରେଇଲଣି ଆମକୁ ଆଣିକି? ମଲା, ଆମେ ମିଛ କହୁଛୁ କି? ସେ କାନ୍ଥକୁ ଟିକେ ଦେଖୁନ କ'ଣ ଲେଖା ହେଇଛି। ହେଁ ହ୍ୟାଲୋ, ସତେ ତ ସ୍ୱଚ୍ଛ ଭାରତ କେଡ଼େ ବଡ଼ ଅକ୍ଷରରେ ପୁଣି ଲେଖା ହେଇଛି, ଟିକେ ଦେଖ। ତା ସହ ପୁଣି ଗାନ୍ଧୀଙ୍କ ଚଷମାର ଚିତ୍ର ବି ଅଙ୍କା ହେଇଛି। ଯାହା କରେ ନାରଣ, ଆମ ଲୋକ ପୁରା ଇଏ ଲେଖା ପଢ଼ିକି କାମ କରୁଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ଆପଣ ଆମ ଲୋକମାନଙ୍କର ଦୋଷ ଦିଅନ୍ତୁନି। ଆରେ ଲେଖାରେ ପା କେଁ ଅଛି, ଦେଖୁନ ସ୍ୱଚ୍ଛ ବନାନଟାକୁ ଟିକେ ଦେଖ। ହଁ, ନିଶ୍ଚୟ ଜ୍ଞାନୀ ଲୋକଟେ ଲେଖିଥିବେ। ଆଉ ଆମେ ତ ଭାବୁଛୁ ଆଜ୍ଞା, ଆମ ଲୋକ ବୋଧେ ସେଇ ଭୁଲ ଲେଖା ପଢ଼ିକି ଅସନା ମସନା କରି ପକେଇଛନ୍ତି। ଆଉ ହଉ, ସ୍ୱଚ୍ଛ ଭାରତ ଲେଖା ପରେ କାନ୍ଥରେ ଆଉ କ'ଣ ଲେଖା ହେଇଛି ଟିକେ ପଢ଼ିବା। ଏଠାରେ ଛେପ ଅଳିଆ ପକାନ୍ତୁ ନାହିଁ। ମତେ ଯାହା ମରଣ ହଉନି ରେ ନାରାୟଣ, ଖାଲି ଛେପ ଅଳିଆ ତ ନୁହଁ, ଏଠି ଆହୁରି ଅନେକ ଜିନିଷ ପଡ଼ିଛି। ଆଲୋ ମା, ଏଠି ତ କ'ଣ ବୋତଲ ଦିଟା ପଡ଼ିଛି। ମଲା, କ'ଣ ତମେ ଦୟା କରୁଛ ନା କ'ଣ ବା? କହିଲ କ'ଣ ନା ଦିଟା ବୋତଲ ପଡ଼ିଛି, ଏପଟକୁ ଟିକେ ଦେଖ, ଆଉ ଗଣି ଚାଲ ତା ସାଙ୍ଗରେ। କିରେ, ଆଉ ନଥିଲା? ସତରେ ପୁରା କାଉଣ୍ଟର ଖୋଲି ଦେଇଛନ୍ତି ଏଠି। ଆଉ ଗୁଟୁକା ଜରିଠୁ ଆରମ୍ଭ କରିକି ମଦ ବୋତଲ ଯାଏ ସବୁ ଏଠି ଉପଲବ୍ଧ। କ'ଣ କହିଲେ ଆଜ୍ଞା, ଏଇଟା କୋଉ ଜାଗା? ବନ୍ଧୁ, ଏ ଦୃଶ୍ୟ ହେଉଛି ରାୟଗଡ଼ା ଠାରୁ ଆନ୍ଧ୍ରପ୍ରଦେଶ ଯିବା ରାସ୍ତା, ରାୟଗଡ଼ା ଠାରୁ 3 କିଲୋମିଟର ଦୂର ପିତାମହଲ ବେହେରାଗୁଡ଼ା ଯାତ୍ରୀ ବିଶ୍ରାମଗାର। କିରେ, ଇଏ ତାହେଲେ ଯାତ୍ରୀ ବିଶ୍ରାମାଗାର? ଇଏ ତ ବିଶ୍ରାମାଗାରଠୁ ଅଧିକ ପାନୀୟଗାର ଭଳିଆ ଲାଗୁଛି। ସତ କହିଲେ ଆଜ୍ଞା, କୋଉ ଯାତ୍ରୀକୁ ବାଡ଼େଇଲେ ବି ସେ ଆସିକି ଏଠି ବସିକି ବସ୍କୁ ଅପେକ୍ଷା କରିବ? ବନ୍ଧୁ, ଆମକୁ ତ ଲାଗୁଛି ଆଜ୍ଞା, ସରକାର ବୋଧେ ମଦୁଆଙ୍କ ପାଇଁ ଏ ସ୍ଥଳୀଟା ତିଆରି କରିଛନ୍ତି। ବନ୍ଧୁ, ଆମେ ପୁଣି ଶୁଣିଲୁ ଏଠି ବି କୁଆଡ଼େ ବସ୍ ରହୁନି। ଏଠୁ 500 ମିଟର ଦୂର ଆଉ ଗୋଟେ ଜାଗାରେ ବସ୍ ରୁହେ, ଲୋକମାନେ ସେଇଠୁ ବସ୍ରେ ଯିବା ଆସିବା କରନ୍ତି। ଆ କି କଥା, ଏଠି କୋଉ ଯାତ୍ରୀ ଠିଆ ହେଇଥିବ ଯେ ବସ୍ ରହିବ? ହଁ ମ, ଯାତ୍ରୀଙ୍କ କାମରେ ନ ଆସୁ ପଛେ ଆମ ପିଆଳିଆଙ୍କ କାମରେ ତ ନାଗୁଛି, ସେଇଟା କେଡ଼େ କଥା। ସେଠାକାର ପ୍ରଶାସନକୁ ଆମର ଦୁଇଟା ଅନୁରୋଧ ଆଜ୍ଞା। ଏକରେ ଦୟାକରି ଏ ସ୍ଥାନରୁ ସେ ସ୍ୱଚ୍ଛ ଭାରତ ଲେଖାଟା ଲିଭେଇ ଦିଅନ୍ତୁ, ଆଉ ଦୁଇରେ ଏଠି ଲେଖି ଦିଅନ୍ତୁ ଏହା ଏକ ପିଆପି ସ୍ଥଳ। ସତ କହିଲେ ଆଜ୍ଞା, ଆମ ପ୍ରଧାନମନ୍ତ୍ରୀ ଏ ଦୃଶ୍ୟ ଦେଖିଲେ କ'ଣ ଭାବିବେ ଆଜ୍ଞା? ସ୍ୱଚ୍ଛ ଭାରତ ମିଶନ କଥା ସେ ପୁରା ଭୁଲିଯିବେ, ଭାବିବା କଥା କ'ଣ କହୁଛ? ବନ୍ଧୁ, ଏବେ ସରକାରଙ୍କୁ ସୱାଲ। କ'ଣ କହିଲେ ଆଜ୍ଞା, କୋଉ ମୁଦ୍ଦା ଉପରେ? ନା ମୋ ଭାଇ, ମୁଦ୍ଦା କଥା କୁହନି ଭାଇ, ପୁରା ଓଦା ହେଇଗଲାଣି, ଟିକେ ଦେଖ।
ହଇରେ ନାରାୟଣ, ଇଏ ଗୁଲାବ ବାତ୍ୟା ମାଡ଼ ଖାଇଗଲେ କି? ନା ମୋ ଭାଇ, ଇଏ ମାଡ଼ ନୁହଁ, ଇଏ ଆଉ କିଛି ଖାଇଲା ଭଳିଆ ଲାଗୁଛି। ହେଇଠି ଭାଇ, ଦେଖୁଛ କରୋନା ଟାଇମ୍, ତମେ ଓଦା କାହିଁକି ହଉଥିଲ? ଛତା ନେଇକି ଆଇଲନି?
ଏ ସରକାର ଛତା ଗୋଟେ ଦେବ ନାହିଁ କି?
ସତରେ ଭାଇ, ୟାକୁ କହନ୍ତି ସବୁ ଦେଇକି ବି ଧର୍ମ ହେଲାନି।
ଏ ସରକାର ଛତା ଗୋଟେ ଦେବ ନାହିଁ କି?
ଆଉ କହୁନାହାନ୍ତି ଆଜ୍ଞା, ସବୁ ଲୋକଙ୍କୁ ଛତା ଦେଲେ, ଏଇ ଗୋଟିଏ ଲୋକକୁ ଛତା ଦେଲେନି ବୋଲି ଶେଷରେ ଏଇ କଥା ଶୁଣିବାକୁ ପଡ଼ିଲା ନା ନାହିଁ? ନା ନାଇଁ ଭାଇ, ତମେ ଆଉ ନବୀନ ବାବୁଙ୍କୁ ସେମିତି କୁହନି, ଦବାରେ ସିଏ ମାଷ୍ଟର, ତମେ ତାଙ୍କୁ ସେମିତି କହୁଛ? ହଉ, ଆପଣ ଆସିଲେ କୋଉଠୁ ଟିକେ କହିଲେ?
ୱାକିଂ ରେ ଆସିଲି।
ସାର୍। କଣ ୱାକିଂ ରେ ଆସିଲ? ଆମକୁ ତ ତମେ ୱାକ୍ ଠୁ ଅଧିକା ସୁଇଙ୍ଗ କଲା ଭଳିଆ ଲାଗୁଛି।
ବ୍ୟବସ୍ଥା ନାହିଁ ସାର୍। ମୁଁ ଲାଷ୍ଟକୁ ଚାକଣା ଜରିରେ ମୋବାଇଲ ଆଉ ପଇସା ରଖିକି ଆସିଲି।
ସାର୍, ଚାକଣା ଜରି ସାର୍।
ଏ ସରକାର କିଛି ସାହାଯ୍ୟ କରୁନାହିଁ।
ସାର୍ ସାର୍।
ଆଉ ତାହେଲେ ଏତେ କଷ୍ଟରେ ସେ ଆଇଛନ୍ତି ଟି ଚାଖଣା ଜରିରେ ମୋବାଇଲ ଆଉ ପଇସା ରଖିକି, ଛୋଟିଆ କଥା ଇଏ? ହଇ ଭାଇ, ସରକାର କ'ଣ ତମକୁ ଭିଆଇପି ଟ୍ରଲି ଗୋଟେ ଦେଇଥାନ୍ତା ନା କ'ଣ, ମୋବାଇଲ ଆଉ ପଇସା ପୁରେଇକି ଆଣିବା ପାଇଁ?
ଭାଇନା, ଚାକଣା ଜରି ମାନେ କଣ ଭାଇନା?
ଓ ହେଇ ମ ଶୁଣ, କିଏ ଜଣେ ପଚାରିଲେଣି ଚାଖଣା ଜରି କ'ଣ, ଇଏ ବୋଧେ ଅତି ଚାଲାକିଆ। ହେଇ ମ, ସିଏ ପଚାରିବାକୁ ଭାଇ ବି ବୁଝେଇ ଦେଲେଣି।
ଚାକଣା ମାନେ ମଦ ପିଇବେ, ସେ ଜରି ଫିଙ୍ଗିବେ।
ସାର୍।
ଜରିରେ ମୁଁ ଆସିଛି।
Sir, sir.
ସରକାର କଣ?
ହଇରେ ନାରାୟଣ, ତାହେଲେ ଭାଇ ଆମର ବର୍ଷା ପାଣିରେ ନୁହଁ, ନାଲି ପାଣିରେ ପ୍ରବଳ ଭିଜିଛନ୍ତି ବୋଧେ ଆଉ।
ସରକାର କଣ କରୁଛି?
ହସ କଥା, ହସ କଥାଟି ପଠେଇଛନ୍ତି ନୟାଗଡ଼ରୁ ସ୍ୱର୍ଣ୍ଣପ୍ରଭା ସାହୁ। ଜଣେ କଞ୍ଜୁସ ସେଠ୍ ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି। ଏତିକି ବେଳେ ସେ ପତ୍ନୀକୁ ଲକ୍ଷ୍ୟ କରିକି ବହୁ କଷ୍ଟରେ ଡାକିଲେ, ହେଇଠି ଶୁଣୁଛ? ପତ୍ନୀ କହିଲେ, ମୁଁ ପା ଏଇଠି ତମ ପାଖରେ ଅଛି ପ୍ରାଣନାଥ। ସେଠ୍ ପୁଣି ଖଣ୍ଡି କାଶ ଦେଇ କହିଲେ, ଆରେ ତମେ ତ ଅଛ, ହେଲେ ପୁଅ ବୋହୂ କୁଆଡ଼େ ଗଲେ? ଏତିକି ବେଳେ ପୁଅ ବୋହୂ ଗୋଟିଏ ସ୍ୱରରେ କହିଲେ, ଆମେ ଏଇଠି ଅଛୁ ଆପଣଙ୍କ ପାଖରେ ବାପା। ସେଠ୍ ପୁଣି କହିଲେ, ଆରେ ତମେ ସବୁ ତ ଏଇଠି ଅଛ, ଏଇ ଘରେ ବଇଚ, ଦାଣ୍ଡ ଲାଇଟଟା କାହିଁକି ଜଳୁଛି? ଅଧିକ ଇଲେକ୍ଟ୍ରିକ୍ ବିଲ୍ ଆସିବନି? ତୁରନ୍ତ ତାକୁ ବନ୍ଦ କର। ପୁଅ ଯାଇକି ଇଲେକ୍ଟ୍ରିକ୍ ସୁଇଚଟାକୁ ବନ୍ଦ କରୁ କରୁ ବାପା ଠକ୍ ବ୍ରେକ୍। ଏବେ ପୂଜା ପାଇଁ ଦୀପଟିଏ। କ'ଣ କହିଲେ? ପୂଜା ପାଇଁ ଫୁଲଟିଏ? ନା ନା ଭାଇ, ଆମେ କିନ୍ତୁ ପୂଜା ପାଇଁ ଦୀପଟିଏ ଦବୁ। ଆଉ ବୁଝୁନ ଭାଇ, ଦେଖୁଛ ମାଆଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇଗଲାଣି। ତେଣୁ ଆଜି ଚାଲନ୍ତୁ ଗୋଟେ ବଡ଼ ଦୀପଟିଏ ମାଆଙ୍କ ପାଖରେ ଦେଇ ଦେଇକି ଆସିବା। ସେ ଗଲା ଜଳୁଥବ ଗଲା 5-6 ଦିନ ପର୍ଯ୍ୟନ୍ତ। କ'ଣ କହିଲେ ଆଜ୍ଞା? ବଡ଼ ଦୀପ ପାଇଁ ଘିଅ କେଉଁଠୁ ଆଣିବା? କି କଥା କହୁଛ କିରେ, ଆମ କଟକରୁ? ସେଠି ପା ଘିଅ ଗୋଦାମ। ଆଉ ତାହେଲେ ଦେଖିଲେ, ଗୋଦାମ କଥା କହୁ କହୁ ଘିଅ ଡବା ଦିଶିଲାଣି। ଖାଲି ଡବା ନୁହଁ, ପାକେଟ ବି ଅଛି ମ। ହଁ ରେ ଭାଇ, ହରେକ ରକମର କଷ୍ଟମର ଅଛନ୍ତି ନା। କାହାର ଡବା ଦରକାର, ଘିଅ ସରିଲା ପରେ ଡବାରେ ବଡ଼ି ପୂରେଇକି ରଖିବ। ଆଉ କାହାର ଜରି ଦରକାର, ଦୀପ ଜାଳି ସାରିଲା ପରେ ଜରିଟାକୁ ଫିଙ୍ଗିଦବ। ଇଏ ଆରେ ଆରେ ଆରେ, ଆମେ ଫିଙ୍ଗିବା କଥା କହୁ କହୁ ଏଠି କ'ଣ ଫିଙ୍ଗା ଫିଙ୍ଗି କଲେଣି। ଆଲୋ ଦେଖନି, ଇଏ ଭାଇ କେମିତି ଘିଅ କାର୍ଟୁନ ଜରିଟା ଫାଡ଼ିକି ଘିଅ ଗୁଡ଼ାକୁ ପକେଇଲେଣି। ହଇରେ ନାରାୟଣ, ଏତକ ଘିଅ ଦେଖିକି ଲାଗିଲାଣି ଏଠି ବୋଧେ ଗୋଟେ ବିରାଟ ଦୀପଟେ ଜଳା ହବ ଆଉ ଜଗତ କଲ୍ୟାଣ ପାଇଁ। ହଁ ଭାଇ, ଜଗତ କଲ୍ୟାଣ ହବ ଯେ, କିନ୍ତୁ ଦୀପ ଜଳା ହେଇକି ନୁହଁ, ଘିଅ ଉପରେ ଡୋଜର ମଡ଼ା ହେଇକି। ଓಂ ଡୋଜର ଦେବତାୟ ଆଗମନଂ। ହେ ଭାଇ, ଆରେ ଇଏ କ'ଣ ବନ୍ଧୁ? ଇଏ ହଉଛି ଡବା ଅସଲିକୁ ମାଲ ନକଲି। ଆଉ ୟାକୁ କହନ୍ତି ବେପାରରେ ଲାଭର ସରଳ ସୂତ୍ର। ଆଉ ଏଇ ସୂତ୍ରରେ ବେପାରୀ ଭାଇମାନେ ଆମର ନକଲି ଘିଅ ଗୋଦାମ ଚଲେଇଥିଲେ। ବନ୍ଧୁ, ଖାଲି ଟିକେ ଦେଖନ୍ତୁ କୋଉ ଘିଅକୁ ଏମାନେ ଛାଡ଼ି ନାହାନ୍ତି। ବାଲାଜୀ, ଦୁର୍ଗା, ସବୁ ପ୍ରକାର ଘିଅ ରଖିଛନ୍ତି। ସତରେ ଭାଇ, ଏଠି ଯୋଉ ରେଟ୍ରେ ନକଲି ମସଲାଠୁ ନେଇକି ନକଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ଘିଅ ବାହାରିଲାଣି, ମଣିଷ ଅସଲି କୋଉଟା ଭୁଲିଯିବ ହୋ। ବନ୍ଧୁ, ଆହୁରି ଦେଖିବେ କି ପାକେଟରେ ମ୍ୟାନୁଫ୍ୟାକ୍ଚର କି ଏକ୍ସପାରି ଡେଟ୍ ବି ନାହିଁ। କି କଥା କହୁଛ ନାରାୟଣ ଭାଇ? ଆରେ ଏଇଟା ରଖିଲେ ଆମେ ବେପାରରେ ଲାଭ କେମିତି କରିବା?
ଦେଖ ଦୁନିଆ ଦେଖ, ଦୁନିଆ ଦେଖ, ଦୁନିଆ ଦେଖ, ଦୁନିଆ ବଜାରେ କେତେ ଚୋରା ବାଟ ଜଗି।
ଆଜ୍ଞା, କନଫ୍ୟୁଜନଟା ପୁଣି ଦେଖନ୍ତୁ, ଏଠି ଲେଖା ହେଇଛି ବେଷ୍ଟ କ୍ୱାଲିଟି, ସେଇଠି not for human consumption. ମାନେ ୟାକୁ କହନ୍ତି ଦି ପ୍ରକାର ଲେଖା ରଖିଦେଇକି ଖସିବା ପ୍ଲାନ୍। ଆଉ ଡବା ଉପରେ ପୁଣି ଠାକୁରଙ୍କ ଫଟୋ ବି ଅଛି। ଆଉ କି କଥା, ଏଇଟା ମାର୍କେଟିଂର ମେନ୍ ପଲିସି।
ହେଲେ କ'ଣ କରିବା ଆଜ୍ଞା, ପୋଲିସଟା ଇଏ ପୂଜା ମାହୋଲରେ ଯାହା ମ୍ୟାଚର କରିଥାନ୍ତା ସବୁ ଗଲା। ଆଉ ସତରେ ଆଜ୍ଞା, ଏଇ ଜାଗାରେ ଆମ ନାରାୟଣ ଗୋଟେ କଥା ଭାବୁଛି, ଏ ନିଆଁ ନଗା ଡ୍ରୋଜର ଘିଅ ଉପରେ ନୁହଁ ଲୋ, ବେପାର କରୁଥିବା ଭାଇଙ୍କ ଛାତି ଉପରେ ଚଢ଼ିଗଲା ଭଳିଆ ନାଗୁଥିବ, ନୁହଁ କି? ଆଉ କହୁନାହାନ୍ତି ଆଜ୍ଞା, ପୂଜା ଘଡ଼ି ଏଇନେ ପ୍ୟାଣ୍ଡେଲରୁ ନେଇକି ଘର ମନ୍ଦିର ସବୁଠି ଘିଅ ଲୋଡ଼ା, କେତେ ବେପାର ଜମିଥାନ୍ତା। କିନ୍ତୁ ମା ଆମର ମହିଷାସୁର ବଧ ପୂର୍ବରୁ ନକଲି ଘିଅ ବଧ କରିଦେଲେ, ଆଉ ସେଇଟା ବଡ଼ ଦୁଃଖ ସତରେ ନାରାୟଣ। ହଁ, ଯାହା ଦେଖାଗଲାଣି ଏଠି ଯେଉଁ ରେଟ୍ରେ ନକଲି କାରବାର ଠାବ ହେଉଛି, ଇଏ ତ କଟକଟାକୁ ସିଲଭର ସିଟିରୁ ନକଲି ସିଟି କରିଦେବେ। ଆଜି ପାଇଁ ଏତିକି। ଆମ ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ମତାମତଟି ଦେବେ। ମତାମତ ଦେବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.